ତ ବର୍ତ୍ତମାନ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ସମୟରେ ସାମ୍ନାକୁ ଆସୁଛି ଏହି ବଡ଼ ଖବର। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ ଟିକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ହେବ ଟିକାକରଣ, ଜାରି ହେବ ଗାଇଡଲାଇନ। ତେବେ ଆଜି ଯେଭଳି ଭାବରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କୋଭିଡ ସମୟରେ କେବେ ପିଲାମାନଙ୍କୁ ଟିକା ଦିଆଯିବ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ଆରି ଭିତରେ କୋଭିଡ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ତାହା ହେଉଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ ଟିକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ହେବ ଟିକାକରଣ ଏବଂ ଏନେଇ ଗାଇଡଲାଇନ ମଧ୍ୟ ଖୁବ୍ ଶୀଘ୍ର ଜାରି କରାଯିବ ତାହା ମଧ୍ୟ କୁହାଯାଇଛି। ତେବେ ଏଇ ଯୋଉ ବଡ଼ ଖବର ଆସୁଛି କି ଛୋଟ ପିଲାଙ୍କୁ କେବେ ଟିକା ଦିଆଯିବ, କାହିଁକି ନା 18 ବର୍ଷରୁ ଯେତେବେଳେ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି ପିଲାଙ୍କ କଥା ସାମ୍ନାକୁ ଆସୁଥିଲା। ତୃତୀୟ ଲହର କଥା ମଧ୍ୟ ହେଉଛି, ତୃତୀୟ ଲହରରେ ଅଧିକ ପିଲା ମଧ୍ୟ ସଂକ୍ରମିତ ହୋଇପାରନ୍ତି। ପିଲାଙ୍କୁ କେବେ କୋଭିଡ ଟିକା ଦିଆଯିବ? କିନ୍ତୁ ଆରି ଭିତରେ ଯୋଉ ବଡ଼ ଖବର ଆସୁଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। କୋଭାକ୍ସିନ ଟିକାକୁ ଅନୁମୋଦନ କଲା ଡିସିଜିଆଇ। ଖୁବ୍ ଶୀଘ୍ର ଟିକାକରଣ କରାଯିବ ଏବଂ ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ ମଧ୍ୟ ଜାରି କରାଯିବ। କୋଭିଡ ସମୟରେ ସାମ୍ନାକୁ ଆସୁଛି ବଡ଼ ଖବର। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର ଏବଂ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ମଧ୍ୟ ଭ୍ୟାକ୍ସିନ ଆସିବ ଏବଂ ଟିକାକରଣ ମଧ୍ୟ କରାଯିବ। କିନ୍ତୁ ଆରି ଭିତରେ ଆଜି ଯୋଉ ବଡ଼ ଖବର ଆସୁଛି କି 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ ଟିକାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଶିଶୁଙ୍କ ପାଇଁ କୋଭାକ୍ସିନ କୋରୋନା ଟିକାକୁ ଅନୁମୋଦନ କରିଛନ୍ତି ଡିସିଜିଆଇ। ଖୁବ୍ ଶୀଘ୍ର ଏନେଇ ଟିକାକରଣ କରାଯିବ, ପିଲାମାନଙ୍କୁ ଟିକାକରଣ କରାଯିବ। କାହିଁକି ନା କୋରୋନା ମହାମାରୀ ଯୋଗୁଁ ଦେଖିବା କି ସ୍କୁଲ ସବୁ ବନ୍ଦ ରହିଛି, ପାଠପଢ଼ା ପ୍ରଭାବିତ ହେଉଛି, ପିଲାମାନେ ଘରେ ରହି ଅନଲାଇନରେ କ୍ଲାସ କରୁଛନ୍ତି ଏବଂ ଟିକାକରଣ କଥା ମଧ୍ୟ କୁହାଯାଉଛି। ଯଦି ପିଲାଙ୍କୁ ଟିକାକରଣ କରାଯାଏ ତେବେ ପିଲାମାନେ ସ୍କୁଲରେ ମଧ୍ୟ ପାଠ ପଢ଼ିପାରିବେ। ତ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ପିଲାଙ୍କୁ କେବେ ଦିଆଯିବ କୋଭିଡ ଟିକା, ଯୋଉଠି 18 ବର୍ଷରୁ ଅଧିକ ଲୋକମାନେ ଟିକା ନେଇସାରିଛନ୍ତି, ପିଲାଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ। ଚୌଧୁରୀ, ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସୁଛି କୋଭିଡ ସମୟରେ, ଇଏ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ। 2ରୁ 18 ବର୍ଷ ଭିତରେ ପିଲାଙ୍କ ପାଇଁ କୋଭିଡ ଟିକାକୁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ତାର ନିଶ୍ଚିତ ଭାବରେ ଅନ୍ତ ହେଉଛି। କିଭଳି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ନାଇଁ, ଏଇଟା ଗୋଟେ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସିର ଖବର। ଯେତେବେଳେ ଆମେ ଦେଖୁଛେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆସରିଲା ଏବଂ ତାକୁ ଗୋଟେ ଆମେ ଦେଖୁଛେ ଟୀକାର ଇଫେକ୍ଟ କିଛି ଯାହା ବି ହେଲେ ରହୁଛି ଏବଂ ସଂକ୍ରମଣ ଭାଙ୍ଗିବାରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯୋଉ 18 ବର୍ଷ କମ ଥିବା ଶିଶୁମାନଙ୍କ ପାଖରେ ଯୋଉ ଟୀକାକରଣକୁ ଆଜି ଆପ୍ରୁଭାଲ ଦିଆଯାଇଛି, ଡିସିଜିଆଇ ଆପ୍ରୁଭାଲ ଦେଇଛନ୍ତି, ତ ଏଇଟା ନିହାତି ଖୁସିର କଥା। ଏବଂ ମୁଁ କହିବି ଯଥାଶୀଘ୍ର ଏଟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଯେତେବେଳେ ଆମେ ଏଇ ଯୋଉ କୋଭାକ୍ସିନ କଥା କହୁଛେ, ପିଲାମାନଙ୍କୁ ଦିଆହଉଛି, ମୁଖ୍ୟତଃ ତିନିଟା ଗ୍ରୁପ ନେଇ ଏମାନେ ଟ୍ରାଏଲ କରିଥିଲେ, ଗୋଟେ 12ରୁ 18 ବର୍ଷ, 6ରୁ 12 ବର୍ଷ, ଦେନ୍ 2ରୁ 6 ବର୍ଷ। ତେଣୁ ସବୁ ଯାକ ଗ୍ରୁପରେ ମଧ୍ୟ ଟୀକା ଟ୍ରାଏଲ କରୁଛନ୍ତି। ଟୀକାର ଆପଣ ଇଫେକ୍ଟିଭ କଥା କୁହନ୍ତୁ, ସାଇଡ ଇଫେକ୍ଟ କଥା କୁହନ୍ତୁ, କିମ୍ବା ଇମ୍ୟୁନୋଜେନିସିଟି ଯୋଉଟା କି କେତେ ଆଣ୍ଟିବଡି ତିଆରି କରୁଛି, ତ ଯେମିତି ଆଡଲ୍ଟ ମାନଙ୍କ ପାଖରେ ଯୋଉ ଇଫେକ୍ଟ ଥିଲା ପିଲାମାନଙ୍କ ପାଖରେ ସେଇ, ତେଣୁ ସବୁ ଗ୍ରୁପରେ ଏକ ଭଲ ଇଫେକ୍ଟ ଦେଖାଉଛି ଏବଂ ଯୋଉ ଇଣ୍ଟରିମ ଥିଲା ତାର ବି ରେଜଲ୍ଟ ବହୁତ ଭଲ ଅଛି ଏବଂ ଫାଇନାଲ ରେଜଲ୍ଟ ବହୁତ ଭଲ ଦେଖାଉଛି। ଫେଜ୍ ଟୁ ଫେଜ୍ ତାର ବହୁତ ସକ୍ସେସ୍ ହେଇଛି ଏବଂ ଯଥାଶୀଘ୍ର ଏଇଟାକୁ ଆମେ କେମିତି ମାର୍କେଟକୁ ଆସିବ ଏବଂ କେମିତି ପିଲାମାନଙ୍କୁ ଦିଆଯିବ ସେ ନେଇକି ଆହୁରି ଡିସିଜିଆଇ କିମ୍ବା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ଏକ୍ସରସାଇଜ କରିବାକୁ ପଡିବ ଏବଂ ଏହା ନେଇ ଶୀଘ୍ର ଆଲୋଚନା କରାଯାଉ। କାରଣ ଆମେ ଦେଖୁଛେ ଡିସିଜିଆଇ ର ଆପ୍ରୁଭାଲ ପାଇଲା ପରେ ବି ମାର୍କେଟକୁ ଟୀକା ଆସିବାକୁ ଲେଟ୍ ହଉଛି। ଯଦି ଆମେ ଦେଖୁଛେ ମଡର୍ଣ୍ଣା କଥା କୁହନ୍ତୁ, କୋଭାଭାକ୍ସ କଥା କୁହନ୍ତୁ, ବିଭିନ୍ନ ଟୀକାକୁ ଅଲରେଡି ପରମିଶନ ଦିଆଯାଇଛି, ଆମେ ସେଇ କୋଭିସିଲ୍ଡ, ସ୍ପୁଟନିକ ବି ରଖିଯାଇଛେ। ତେଣୁ କେମିତି ଆମେ ଆଡଲ୍ଟ ମାନଙ୍କ କେସରେ ଯୋଉମାନେ ସବୁ ଅଧିକା କିମ୍ବା ଶିଶୁଙ୍କ ପାଖରେ ଯୋଉ ଟୀକା ଆସି ପହଞ୍ଚିଲେ, କୋଭାକ୍ସିନ କଥା କୁହନ୍ତୁ କିମ୍ବା ବହୁତ ଆଗରୁ ଆମର ଯୋଉ ଜାଇକୋଭ ଡି ଯୋଉଟା କି 12 ବର୍ଷରୁ 18 ବର୍ଷ ପିଲାଙ୍କୁ ଆମେ ଦେଇପାରିବା, ତ ସେଇ ଜିନିଷ କେମିତି ପିଲାମାନଙ୍କୁ ଶୀଘ୍ର ଟୀକାକରଣ କରିପାରିବା ସେଇଟା ନେଇକି ଶୀଘ୍ର ଏବେ ଆଲୋଚନା କରିବାକୁ ପଡିବ। ଏବଂ ଏଇଟା ଯୋଉ 2ରୁ 18 ବର୍ଷ, ମୁଁ ଯାହା ଭାବୁଛି 2 ବର୍ଷରୁ ଉର୍ଦ୍ଧ୍ୱ ପିଲା ପାଇଁ କହିବାକୁ ଗଲେ ଏଇଟା ଗୋଟେ ପ୍ରଥମ ଟୀକା ଆମ ଦେଶରେ ହଉ କିମ୍ବା ବିଶ୍ୱରେ ବି ହଉ, ଯଦି ଆମେ କହିବା ପିଲାମାନେ 2 ବର୍ଷ।
ବର୍ତ୍ତମାନ ସମୟରେ ଡକ୍ଟର ଚୌଧୁରୀ, ଆମେ କୋଭିଡ କୁ ନେଇକି ତମାମ ଆଲୋଚନା କରିଛେ, ଭ୍ୟାକ୍ସିନ କୁ ନେଇକି ମଧ୍ୟ ତମାମ ଆଲୋଚନା କରିଛେ। ଯେତେବେଳେ ଛୋଟ ପିଲାଙ୍କ ଭ୍ୟାକ୍ସିନେସନ କଥା ସାମ୍ନାକୁ ଆସୁଛି ଏବଂ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି କି ଖୁବ୍ ଶୀଘ୍ର ଟିକାକରଣ କରାଯିବ ଏବଂ ଖୁବ୍ ଶୀଘ୍ର ଗାଇଡଲାଇନ ମଧ୍ୟ ସାମ୍ନାକୁ ଆସିବ। ଡକ୍ଟର ଚୌଧୁରୀ, ମୁଁ ବୁଝିବାକୁ ଚାହିଁବି, ଯେତେବେଳେ ପିଲାମାନଙ୍କୁ ଟିକାକରଣ କରାଯିବ, ଆମେ ଦେଖିଥିଲୁ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ କରାଯାଏ ସେତେବେଳେ ତାଙ୍କୁ ଦୁଇଟି ଡୋଜ୍ ଟିକା ଦିଆଯାଇଥାଏ। ଯେତେବେଳେ ଛୋଟ ପିଲାଙ୍କୁ ଟିକାକରଣ କରାଯିବ, ଇଏ ପ୍ରକୃତରେ ଏସବୁ କିଭଳି ଭାବରେ ଆସିବ, ଗାଇଡଲାଇନ କ'ଣ ଆସିବ ବୋଲି ଆମେ ଅନୁମାନ କରିପାରିବା?
ଆମର ଯାହା ଟ୍ରାଏଲ ହେଇଛି, ଯୋଉ ଫେଜ୍ 2 ଫେଜ୍ 3 ଟ୍ରାଏଲ କରାଯାଇଛି, ଯେମିତି ମୁଁ କହିଲି ଯେ ଟିକାର ହଉ ଏଫିକାସି ଇମ୍ୟୁନୋଜେନିସିଟି ସମାନ ରହୁଛି, ଆଡଲ୍ଟ ମାନଙ୍କ ଭଳିଆ ରହୁଛି ଏବଂ ଏ ଟ୍ରାଏଲ ବି ସେମ୍, ଯାହା ଆଡଲ୍ଟ ମାନଙ୍କୁ ଯେମିତି ଡୋଜ ଦିଆଯାଉଛି, ଯୋଉ 28 ଦିନ ଗ୍ୟାପରେ ଦିଆଯାଉଛି, ପିଲାମାନଙ୍କୁ ବି ସେଇ ଟ୍ରାଏଲରେ ଦିଆଯାଇଛି। ବଟ୍ ଆଗକୁ ଗାଇଡଲାଇନ୍ସ କଣ ରହିବ ସେଟା ଅଧିକା ଗବେଷଣା ଜଣା ପଡିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଡାଟା ରହିଛି, ସେଇ ଡୋଜ 28 ଦିନ ଅନ୍ତରରେ ଦିଆଯିବ ଏବଂ ପିଲାମାନଙ୍କୁ ବି ସମସ୍ତଙ୍କୁ ସେମିତି ହେବା ତେଣୁ ପୁଣି ଦେଖିବେ ଆଉ ଥରେ ଡିସ୍କସନ କଲା ପରେ କଣ ଏସଓପି ଗାଇଡଲାଇନ ସ୍ପେଶାଲ ରହିବ ତା ନେଇକି ଆଉ ଟିକେ ତର୍ଜମା କରିବାକୁ ପଡିବ। କିନ୍ତୁ ଏ ପର୍ଯ୍ୟନ୍ତ ସେୟା ହିଁ ରହିବ। ଦେଖନ୍ତୁ, ଭ୍ୟାକ୍ସିନରେ ବେଶୀ କିଛି ଫରକ ପଡେନି, ଆପଣଙ୍କ ଡୋଜ କିଛି ଏପଟ ସେପଟ ହେଲେ ଆଡଲ୍ଟ କିମ୍ବା ପେଡିଆଟ୍ରିକ୍ସରେ କିଛି ସେମିତି ବେଶୀ ଅସୁବିଧା ରହେନି। ଆଉ 28 ଦିନ ଗ୍ୟାପ ନେବାକୁ ପ୍ରକାର ଆମେ ଦିଟା ଡୋଜ ନେଲେ ଅଧିକା ଆଣ୍ଟିବଡି ତିଆରି ହୁଏ କିମ୍ବା ଯୋଉ ବଡିର ଯୋଉ ଇମ୍ୟୁନିଟି ପାୱାର ଅଧିକା ହୁଏ। କେତେ ଶୀଘ୍ର ଏଟାକୁ ଆମେ ଦେଇପାରିବା? ଦେଖନ୍ତୁ, ଟିକାର ଯେତେବେଳେ ଇଣ୍ଟରିମ୍ ଟ୍ରାଏଲ ହଉଥିଲା କୋଭାକ୍ସିନର, ସେତେବେଳେ ବି ରେଜଲ୍ଟ ଭଲ ଆସୁଥିଲା। ସେ ନେଇକି ବି ବିଭିନ୍ନ ପ୍ରକାର ଆଲୋଚନା ହଉଥିଲା, ହଁ ଟିକା ପିଲାମାନଙ୍କୁ କେତେ ଶୀଘ୍ର ଆମେ ଟିକା ଦେଇପାରିବା। ଜାଇକୋଭିର ଯାହାର ଅଲରେଡି ସଫଳ ଟ୍ରାଏଲ ସରିଛି, 12 ବର୍ଷ ଉର୍ଦ୍ଧ୍ୱ, ସେ ନେଇକି ବି ଆଲୋଚନା ହଉଛି। କିନ୍ତୁ ଆମେ ଚେଷ୍ଟା କରିବା କେତେ ଶୀଘ୍ର ଏଇଟା ଆମେ ମାର୍କେଟକୁ ଆଣିପାରିବା କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। କାହିଁକିନା ଗୋଟେ ଅନୁମୋଦନ ଦବା କିମ୍ବା ଅନୁମତି ଦବା ଏବଂ କାର୍ଯ୍ୟକାରୀ ହେବା ଭିତରେ ବହୁତ କିଛି ଗ୍ୟାପ୍ ରହିଯାଉଛି। ତେଣୁ ଆମେ ଚେଷ୍ଟା କରିବା, ଯେହେତୁ ଆମେ ଗୋଟେ ତୃତୀୟ ଲହରରେ ସବୁବେଳ ପାଇଁ ଗୋଟେ ଆଶା କି ଆକଳନ କରୁଛେ ଏବଂ ପିଲାମାନେ ହୁଏତ ଅଧିକା ସଂକ୍ରମିତ ହେଇପାରୁଛି, ଯାହା ପ୍ରତିଦିନ ଡାଟା ଆମେ ଦେଖୁଛେ, ତ ନିଶ୍ଚିତ ଭାବରେ ଚେଷ୍ଟା କରିବା କେମିତି ଆମେ ଭ୍ୟାକ୍ସିନ ପିଲାମାନଙ୍କୁ ଶୀଘ୍ର ଦେବା, ଯାହାଫଳରେ କି ଆମେ ତୃତୀୟ ଲହରୀକୁ ବହୁତ ସଫଳ ଭାବେ ମୁକାବିଲା କରିପାରିବା। ତେଣୁ ଯଦି ଆମେ ପିଲାମାନଙ୍କୁ ଟୀକା ଦେଇପାରିଲେ ହୁଏତ ଆମ ପାଖରେ ଯୋଉ 70 to 75% ପାଖାପାଖି ଆଣ୍ଟିବଡି ଡେଭଲପ ହଉଛି କିମ୍ବା ହର୍ଡ ଇମ୍ୟୁନିଟି ଆସୁଛି, ସେଇଟା ହୁଏତ 90% ପାଖାପାଖି ପହଞ୍ଚିପାରେ। ଏବଂ ଯଦି 90% ଲୋକ ଆମେ ଯଥାଶୀଘ୍ର ଟୀକା ଦେଇପାରିଲେ, ଆମ ଦେଶରେ ହର୍ଡ ଇମ୍ୟୁନିଟି ଆସିଗଲା, ତ ନିହାତି ଭାବରେ ଆମେ ବହୁତ ଭଲ ଭାବରେ କୋଭିଡକୁ ମୁକାବିଲା କରିପାରିବା।
ନିଶ୍ଚିତ ଭାବରେ ଶିଶୁଙ୍କ ପାଇଁ ଇଏ କୋଭାକ୍ସିନର କୋରୋନା ଟିକାକୁ ଅନୁମୋଦନ କରିଛନ୍ତି ଡିସିଜିଆଇ। ଖୁବ୍ ଶୀଘ୍ର ଟିକାକରଣ କରାଯିବ, ଏନେଇ ଗାଇଡଲାଇନ ମଧ୍ୟ ଜାରି କରାଯିବ। ଆପଣ ଯେଉଁ କଥା କହୁଛନ୍ତି କି ଡକ୍ଟର ଚୌଧୁରୀ କି ମାର୍କେଟକୁ ଖୁବ୍ ଶୀଘ୍ର ଆସିବା ଦରକାର, ପିଲାଙ୍କୁ ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।